କଳ୍ପନା ରାୟ, ବାଲିଅନ୍ତା ଘର, ଭୁବନେଶ୍ୱରରୁ ଆସିଛୁ।
କଳ୍ପନା ରାୟ, ବାଲିଅନ୍ତା ନାଇଁ? ହଉ, କ'ଣ କହିବେ, ଅନୁଭୂତି କହିଲେ।
ପୁଅର 4 ମାସ ବାହାଘର ହେଇଥିଲା। ପୁଅ ସବୁଦିନ ଭଦ୍ରକ ଯାଏ, ଭଦ୍ରକ ଯିବା ଆସିବା କରୁଥିଲା। ଯାଇଛି, ସକାଳୁ ଉଠିକି ଯାଇଛି, ବଡ଼ଚଣାଠି ଗୋଟେ ପତା ଆଖି ଲାଗିଯାଇଛି, ଗୋଟେ ବଡ଼ ପଥର ଥିଲା, ସେଇଥିରେ ବୁଲେଟ୍ ମାଡ଼ ହେଇଯାଇଛି। ମାଡ଼ ଯେମିତି ହେଇଯାଇଛି, ସିଏ ଗୋଟେ କରକୁ ପଡ଼ିଯାଇଛି। ସେ ଯେଉଁ ହେଲମେଟ୍ ପିନ୍ଧିଥିଲା, ତା ଏଇ ବୋନ୍ ଏ ହାଡ଼ଟା ଭାଙ୍ଗି ଯାଇଛି। କିନ୍ତୁ ଗାଡ଼ି ଯେଉଁ ଅବସ୍ଥା ହେଇଥିଲା, ସିଏ ଲୋକ ଦେଖିଲେ ସେ କହିବେନି କି ବଞ୍ଚିଛି ବୋଲିକି। ସେଠୁ ତା ସେମାନେ ସେ ଲୋକମାନେ ତାକୁ ଡାକ୍ତରଖାନା ନେଇକି ସେମାନେ ତା ଫୋନ୍ରୁ ଫୋନ୍ କଲେ। ତା ବାପା ଧଇଲେ, କହିଲେ କ'ଣ ତା ପୁଅ ଆକ୍ସିଡେଣ୍ଟ ହେଇଛି, ଆସନ୍ତୁ। ତା ବାପା ଆଉ ମୋତେ କିଛି ନ କହିକି ଝିଅକୁ ଡାକିକି ନେଇକି ପଳେଇଲା। ମୁଁ କହିଲି କ'ଣ ହେଇଛି? ନା ଆମେ ଗୋଟେ ଜାଗା ଦେଖିବାକୁ ଯାଉଛୁ। କିନ୍ତୁ ଗଲାବେଳକୁ ତା ବାପା ଯେତେବେଳେ ଆଗ ଦେଖିଦେଇଛି ସେ ଗାଡ଼ିକି, ସିଏ କହିଲା ପୁଅ ଆଉ ବଞ୍ଚି ନାହିଁ। କିନ୍ତୁ ଦେଖିଲା ବେଳକୁ ସେମାନେ କହିଲେ ଆପଣଙ୍କ ପୁଅ କିଛି ହେଇନାହିଁ, ଦେଖନ୍ତୁ। ପୁଅ ପିଛାରେ 3000 ଖର୍ଚ୍ଚ ହେଲା, ଗାଡ଼ି ପିଛାରେ 30,000 ଖର୍ଚ୍ଚ ହେଲା। ତେଣୁ ପ୍ରଭୁ ତ ସେଇଦିନଠୁ ବହୁତ ଇଏ, ଝିଅ ବାହାଘର ସେମିତି ହେଇପାରୁନଥିଲା, ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ହେଲା। କେବଳ ସେଇ ପ୍ରଭୁ ବ୍ୟତୀତ ଆଉ କିଛି ନାହିଁ।
ପ୍ରକୃତରେ ଇଏ ତ ପୁଅକୁ ନେଇ ଯେଉଁ ଅନୁଭୂତି କହୁଛନ୍ତି, ଆପଣଙ୍କର ଧୈର୍ଯ୍ୟ। ଦୁର୍ଘଟଣା ହେଇଛି, ଗାଡ଼ି ଚୁରମାର ହେଇଯାଇଛି, କିନ୍ତୁ ମହାପ୍ରଭୁ କେତେ କଲ୍ୟାଣ କରିଛନ୍ତି, କରୁଣା କରିଛନ୍ତି, ପୁଅକୁ ବଞ୍ଚେଇ ଦେଇଛନ୍ତି। ନାଇଁ, ଏ ଗୋଟିଏ ଅନୁଭୂତିରେ ଆପଣ ପ୍ରଭୁଙ୍କର ହେଇଯାଇଛନ୍ତି ସେଇ ଦିନଠୁ, ନା ଆଉ ଜୀବନରେ ଏମିତି ଅନେକ ଅନୁଭବ?
ବହୁତ ତ ଅଛି, କିନ୍ତୁ ଝିଅ ବାହାଘର ସେମିତି ହେଇପାରୁନଥିଲା, କେତେ ଜାଗାରୁ ଆସିକି ଇଏ ହେଇଗଲା। ତଥାପି ପ୍ରଭୁଙ୍କ ଆଶୀର୍ବାଦରୁ ଜଣେ ଆସିକି କହିଲା, ସେ ସେଠୁ ଠିକଣା କଲା, କେମିତି କ'ଣ ହେଲା ସେଇ ପ୍ରଭୁ ଜାଣିଥିବେ। କିନ୍ତୁ ବାହାଘର ଭଲରେ ଭଲରେ ହେଲା, ସବୁ ଭଲ ଅଛି।
ପ୍ରାୟତଃ ଆମେ ଝିଅ ବାହାଘର, ପୁଅ ବାହାଘର ଭାରି ଚିନ୍ତା କରୁ, ସେ ଚିନ୍ତାରୁ ଆପଣଙ୍କୁ ମହାପ୍ରଭୁ ଉଦ୍ଧାର କରିଛନ୍ତି।
ହଁ, ପ୍ରଭୁ, ହଁ, ବହୁତ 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 ଭଲରେ, ପ୍ରଭୁଙ୍କ ଆଶୀର୍ବାଦରୁ ଆଉ କିଛି ନାହିଁ, ସବୁ ଠିକ୍ ଅଛି।
ପ୍ରଭୁଙ୍କ ଆଶୀର୍ବାଦ ରହିବା ପାଇଁ ତ ଆମକୁ ପ୍ରଭୁଙ୍କୁ ଖୋଜିବାକୁ ପଡ଼ିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, 5ଟାରୁ ଆମେ ଇଏ 4ଟାରୁ ଉଠନ୍ତି, ଫୁଲ ପାଇଁ ଯିବେ। ମୁଁ 5ଟାରେ ଚାଲିକି ଆସିକି ଟିଭି ଲଗେଇବି, ଘର ଓଳିଆ ଓଳି କରିବି, ତାପରେ ସେଠି ବସିବି, ଆଳତି ଗାଧେଇକି ଆସିକି ଆଳତି ସରିଲେ ଠାକୁର ଘରକୁ ଯିବୁ।
ହଉ, ପ୍ରଭୁଙ୍କ ପାଇଁ ତ ସମୟ ଦେଉଛନ୍ତି ନିଶ୍ଚିତ ଭାବରେ। ଯେଉଁଦିନ ପୂଜା ଅର୍ଚ୍ଚନା ନ କରୁଛନ୍ତି, ଯେଉଁଦିନ ଜୟ ଜଗନ୍ନାଥ ଟିଭି ଦେଖୁନାହାନ୍ତି,
ଅଶାନ୍ତି ଲାଗୁଛି। ଯଦି କେଉଁଦିନ ଯଦି ଦିଆ ଆଳତି ହେଇଯାଉଛି, ଆଜି ଦେଖିପାରିଲିନି, ପୁଣି ବସିବି 10ଟା ବେଳକୁ ଦେଖିବି, ପୁନର୍ପ୍ରସାରଣ ହେଲେ ପୁଣି ଦେଖିବି।
ତାହେଲେ ଆପଣ ପ୍ରକୃତ ଦେଖୁଛନ୍ତି। ଆଳତି ଯଦି ନ ଦେଖୁଛନ୍ତି ମନ ଅଶାନ୍ତି ଲାଗିବ। ପୁନଃ ପ୍ରସାରଣ ଜାଣିଛନ୍ତି, ଅପେକ୍ଷା କରୁଛନ୍ତି।
ହଁ, ଇଆଡ଼େ କାମ କରୁଥିବି, ଆସିକି ଦେଖିବି। 10ଟା ବାଜିଲା ମାନେ ବସିକି ଦେଖିବି, ପୁନଃ ପ୍ରସାରଣ ଦେଖି ସାରିଲା ପରେ ଯାଇକି ଯିବି। ସନ୍ଧ୍ୟାବେଳକୁ ଭାଗବତ ଭଲ ମନ୍ଦ ଠାକୁର ଘର କାମ ସରିଲା, ଆସିକି ସନ୍ଧ୍ୟା ଆଳତି ଦେଖିବୁ, ତାପରେ ରୋଷେଇବାସ।
ଘରେ କ'ଣ ଭାଗବତ ପଢ଼ୁଛନ୍ତି?
ହଁ।
ଭାଗବତକୁ ଘରେ ପଢ଼ାଯିବ କି? ଆମ ଜୟ ଜଗନ୍ନାଥ ଟିଭିରେ ପତାକା ଲାଗି ପରେ ପରେ ଭାଗବତ ଦିଆଯାଉଛି, ଆପଣ ଶୁଣୁନାହାନ୍ତି?
ଶୁଣୁଛୁ ଯେ, ତାପରେ ଯାଇକି ଆମର ଠାକୁର ପୂଜା ସାରିକି କଲାବେଳକୁ ଆଉ ଟିକେ ଡେରି ହେଉଛି। ଇଏ ଭାଗବତ ଶୁଣା ହେଉଛି, ପତାକା ଲାଗି ଦେଖିଦେଇକି ତାପରେ ଠାକୁର ଘରକୁ ଯାଇକି ଠାକୁର ଘର କାମ ହେଉଛି ଆଉ।
ଆଚ୍ଛା, ଭାଗବତ ଶୁଣିକି ଠାକୁରଙ୍କ ପୂଜା, ଠାକୁର ପୂଜା ସରିଲେ ପୁଣି ଭାଗବତ। ହଉ, ସେ ଭାଗବତ ଭିତରେ ଭଗବାନଙ୍କୁ ଚିନ୍ତା କରି ଆପଣ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତୁ?
ସକାଳୁ ତ ଲଗିଆ ହେଲା 10ଟା 11ଟା ପର୍ଯ୍ୟନ୍ତ, ଯେଉଁଦିନ ଆଳତି ଦେଖିନଥିବେ 11ଟା ପର୍ଯ୍ୟନ୍ତ ଦେଖିଆ ହେଇଯିବ। ତାପରେ ଟିକେ ବନ୍ଦ ହେଲା, ତାପରେ ପୁଣି 5ଟା ବେଳକୁ ପତାକା ଲାଗିବା ବେଳକୁ ଲଗା ହେବ। ସେଠୁ ସନ୍ଧ୍ୟା ଭାଗବତ ଭଲ ମନ୍ଦ ଆଳତି ସରିଲେ ଯାଇକି ବନ୍ଦ ହେବ। ଅନ୍ୟ ସିରିଏଲ୍ ସିଏ ଦେଖନ୍ତି, କିନ୍ତୁ ମୁଁ ମୋର ରୋଷେଇ କରିବାକୁ ଯାଏ ଆଉ।
ହଉ, ଆପଣ ଆଜି ଖୁସିରେ ଆସିଛନ୍ତି, ଆଉ କିଛି ମହାପ୍ରଭୁ ଦୁଃଖ ରଖିନାହାନ୍ତି?
ଦୁଃଖ ଅଛି, ଝିଅର 6-7 ବର୍ଷ ହେଲାଣି ବାହାଘର ହେଲାଣି, ପିଲା ଛୁଆ ନାହିଁ, ସେଇ ପ୍ରଭୁଙ୍କ ଉପରେ ଭରସା ଅଛି।
ସେ ତ ଝିଅ ଚିନ୍ତା କରିବ ନା ମା କାହିଁ ଚିନ୍ତା କରିବ?
ଆଉ କ'ଣ କରିବା, ଜନ୍ମ ତ କରିଛେ ନା, ଦୁନିଆକୁ ଆମେ ଆଣିଛେ।
ପ୍ରକୃତରେ ମା ସବୁବେଳେ ପିଲା ପାଇଁ ଚିନ୍ତା କରିବ ନା। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।